ଖାଇଦଉ ଟିକେ ନାକୁ ଆଣି ବାଟି ଆଣି।
ଜୟ ଜଗନ୍ନାଥ। ଆମେ ଗୋଟେ ରାତ୍ର ସମୟରେ ଆମେ ଯାଉଥିଲୁ, ମୋର ଭାଇ ଜଣେ ଆଉ ପପୁ ଦୁଇ ତିନି ଜଣ ଆମେ ଯାଉଥିଲୁ। ଦେଖିଲୁ ଗୋଟେ ଚମ୍ପାଟ ଢିଏ ସାହି କତିରେ ଗୋଟେ ଛୋଟ ବାଛୁରୀଟାଏ ପଡ଼ିଛି, ଯାହାକି ଆମେ ରେସ୍କ୍ୟୁ କରିବା ପାଇଁ ଚାହିଁଥିଲୁ। ଆଉ କିନ୍ତୁ ଟିକେ ତାଙ୍କୁ ଅଣେଇକି ଆମେ ପିଆଇବା ପାଇଁ ଚେଷ୍ଟା କରୁଛୁ। ପିଇ ଦିଅ। ଦେଖ କେତେ ସୁନ୍ଦର ଆଉ କେତେ ଶାନ୍ତିରେ ପିଉଛି।
କେତେ ଜୋରେ ଶୋଷ କରୁଛି ଦେଖିଲ।
ହେଲା, କେତେ ସୁନ୍ଦର ଆଉ ଶାନ୍ତିରେ ପିଉଛି। କିନ୍ତୁ ଆମେ ରେସ୍କ୍ୟୁ କରୁଥିଲୁ ତାଙ୍କୁ, କେମିତି ଏ ଗାଈଟାକୁ ଆମେ ନେଇ ଭଲ ଜାଗାରେ ଆମେ ପହଞ୍ଚେଇବୁ ଆଉ ଭଲ ଶାନ୍ତିରେ ଟିକେ ରହିବ। ତାକୁ କେଉଁ ଦୁଷ୍ଟ ମାନବ ଇଏ ଛୋଟ ବାଛୁରୀ ମଧ୍ୟ, ଆଉ ଗୋଟେ ବି ମଧ୍ୟ ବାଛୁରୀ ଏଠି ବି ମଧ୍ୟ ଶୋଇଛି। ଦୁଇ ଦୁଇଟି ବାଛୁରୀଙ୍କୁ ମଧ୍ୟ ଏଠୁ ଛାଡ଼ି ଦେଇ ଯାଇଛି, ଯାହା ଫଳରେ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ମୁଁ ସେ ବାଟରେ ଯାଉଥିଲି, ଗଲାବେଳେ ଏ ଦେଖିଲି। ମୋର ସାନ ଭାଇ ପପୁ ଆଉ ଆମର ଜ୍ୱାଇଁକି ମଧ୍ୟ ମୁଁ କହିଲି, ସେ ଆସି ଏଠି ପହଞ୍ଚିଲେ। ପହଞ୍ଚିକିରି ଆମେ ରେସ୍କ୍ୟୁ କରୁଛୁ ଆଉ ତାଙ୍କୁ ମଧ୍ୟ ବାଲ୍ଟିରେ ମଧ୍ୟ ଚୋକଡ଼ ଆଉ ପାଣିର ବ୍ୟବସ୍ଥା ମଧ୍ୟ କଲୁ, ତାକୁ ପିଆଇଲୁ ମଧ୍ୟ, ଯାହାକି ଫଳରେ ତା କତିରେ ମଧ୍ୟ ବାହାର କୁକୁର ମଧ୍ୟ ବୁଲୁଛନ୍ତି। ଆମେ ରାସ୍ତାରେ ଦେଖାଉଛୁ, ରାସ୍ତାରେ କେତେ କିଟକିଟ ରାସ୍ତାରେ ମଧ୍ୟ ଆମେ ଏଠି ଠିଆ ଯାଇଛୁ। ଏଠି ଆମ ସହିତ ଜଣେ ଭଉଣୀ ମଧ୍ୟ ରହିଛନ୍ତି। କେମିତି ସେ ଗାଈ ବାଛୁରୀଟାକୁ ଆମେ କେମିତି ରେସ୍କ୍ୟୁ କରିବୁ ମଧ୍ୟ, ତା ଠିକ ଜାଗାରେ ରହିବୁ। ଏମିତିକି ବହୁତ ଦିନ ହବ ଖାଇନି, ଆଉ ଟିକେ ପାଣି ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁଁ ପପୁ ଗୋଟେ କାମ କର, ତମେ ଟିକେ ପାଣି ଆଉ ଟିକେ ଆଣ, ପାଣି ଆଣିକି ତାଙ୍କୁ ଟିକେ ବ୍ୟବସ୍ଥା କରିବା। ଦେଖ, ମାନେ ବହୁତ ଉଷୁମ ହେଇଯାଇଛି ଗୋଡ଼ଟା ଟିକେ ମଧ୍ୟ। ମୁଁ ଭାବୁଛି ବୋଧେ ଗୋଡ଼ଟା କେମିତି ହବ। ମୁଁ ଯାହା ବି ହଉ କାଲି ସକାଳେ ମୁଁ ବିଭାଗୀୟ ଅଧିକାରୀ ସହିତ ମଧ୍ୟ ଆଲୋଚନା କରିବି, କେମିତି ଏ ଛୋଟ ବାଛୁରୀଟା ମଧ୍ୟ ଉଦ୍ଧାର ହବ, ତାକୁ ନେଇ ଆମେ ସଠିକ ଜାଗାରେ ପହଞ୍ଚେଇବୁ। ଯଦି ହବ ଆମେ କୋଉ କାଞ୍ଜିଆ ଘାସ ହଉ କି କୌଣସି ଜାଗାରେ ମଧ୍ୟ ତାକୁ ନେଇ ପହଞ୍ଚେଇବୁ। ବହୁତ ଦୁଷ୍ଟ ମାନବ, ଯାହା ଆମେ ଏଠୁ ପଛରେ ଖବର ପାଇଛୁ, କିଛି ଦୁଷ୍ଟ ମାନବ ମଧ୍ୟ ଏ ଜାଗାରେ ଏଠୁ ଛାଡ଼ି ଦେଇ ଯାଇଛନ୍ତି ବୋଲି ଯାହା ଆମେ ଅନୁମାନ କରୁଛୁ। କିନ୍ତୁ ବହୁତ ଦିନ ହବ, ଯେହେତୁ ବାଛୁରୀଟି ମଧ୍ୟ ବହୁତ ଦିନ ହବ ଖାଇନି ବୋଧେ, ମୁଁ ଅନୁମାନ କରୁଛି। କିନ୍ତୁ ପପୁ ଗୋଟେ କାମ କର, ପପୁ ଗୋଟେ କାମ କର, ତମେ ଯାଅ, ମୋ ଗାଡି ନେଇକି ଯାଅ, ଗାଡି ନେଇ ଯାଅ ଆଉ ଟିକେ ପାଣି ଆଣିକି ଆସ। ଯାଅ, ବାଲ୍ଟି ଖଣ୍ଡେ ପାଣିକି ଆଣିକି ଆସ। ତା କତିରେ ଆଉ ଜଣେ ବି ମଧ୍ୟ ରହିଛି, ସିଏ ବି ମଧ୍ୟ ଟିକେ ପିଇବ। ଯାଅ ପପୁ, ଟିକେ ଆଉ ଟିକେ ବାଲ୍ଟି, ତମେ ଯାଅ ପପୁ, ଯାଅ, ମୋ ଗାଡି ଚାବି ଲାଗିଛି, ଯାଅ। ହଁ, ମୁଁ ପକଉଛି, ଯାଅ। ଆହୁରି ଗୋଟେ ଛୋଟ ବାଛୁରୀ ମଧ୍ୟ ରହିଛି। ଆମେ ବହୁତ ଇଏ କରୁଛୁ, ବହୁତ ଶାନ୍ତିରେ ମଧ୍ୟ ସେ ଶୋଇଛନ୍ତି। ଗାଡି ମଟର ମଧ୍ୟ ଯାଉଛନ୍ତି, ବହୁତ ଗାଡି ମଟର ମଧ୍ୟ ଯାଉଛନ୍ତି, ତାକୁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାକି ମୁଁ ଏବେ ମାନେ ଚିନ୍ତା କରିବି। କିନ୍ତୁ ଆଉ ଗୋଟେ ଗାଈ ଆସି ତା କତିରେ ନିହାତି ପହଞ୍ଚିଲାଣି, ତାକୁ ଯେମିତି ଜଗିଛି, ଆଡ଼େ ଆଡ଼େ ଜଗିଛି ଭଳି ଯାହା ଦେଖାଯାଉଛି। କିନ୍ତୁ ମୁଁ ଦେଖନ୍ତୁ ସିଧାସଳଖ କହୁଛି, ଦେଖନ୍ତୁ। ଆଉ ଗୋଟେ କଥା ହଉଛି ମଣ୍ଟୁ ବାବୁ, ଆପଣ ଯୋଉ ଆମେ ଯୋଉ ମତେ ଯୋଉ ଖବର ମିଳିଲା ପରେ ମୁଁ ଆପଣଙ୍କୁ ଆସିକିରି କହିଲି, ଆପଣ ମାନେ ହଉଛି ମୋ ସହିତ ଯୋଡ଼ି ହେଲେ। କେମିତି ମୋ ସହିତ ଯୋଡ଼ି ହେଇ ସାରିଲା ପରେ ମୋ ମାନେ ମତେ ଯେତେବେଳେ କହିଲ ମନ୍ତ୍ରୀ ହେଇ ଚାଲ ଟିକେ ଯିବା, ସେ ଜାଗାରେ ଆମେ ପହଞ୍ଚିବା, ରେସ୍କ୍ୟୁ କରିବା, କେମିତି କଣ ମାନେ ହଉଛି ଆଲୋଚନା ମାନେ ହଉଛି ସହଜ କେମିତି ରହିଲା ଆମର?
ସହଯୋଗ ଯାହା ଅଛି ଆମ ତରଫରୁ ଆମେ ଯେତିକି ପାରୁଛେ ସେତିକି।
ତାପରେ
ଯେହେତୁ ମନ୍ତ୍ରୀ ଭାଇ କହିବାରୁ ଆମେ ଏ ଜାଗାକୁ ଆସି ପହଞ୍ଚିଲୁ, ଆଉ ତାଙ୍କର ରହିବାର ବ୍ୟବସ୍ଥା ଟିକେ ସହଯୋଗ କରି ଦୁଇ ତିନି ଭାଇ ଆମେ କରିଲୁ। କିନ୍ତୁ ଇଏ ଯୋଉ ଲୋକ ଇଏ ଜିନିଷକୁ ଗୋମାତାକୁ ଏଠି ଛାଡ଼ିକିରି ଯାଇଛି, ତାର ଗୋମାତା ମାନେ ଗୋ ପାଳିବାର, ଗୋମାତା ପାଳିବାର ତାର କିଛି ଅଧିକାର ନାହିଁ। ସିଏ ଏ ଶୀତରେ ଇଏ ଯୋଉ ଭଳିଆ କଷ୍ଟରେ ସେ ଯୋଉ ଗୋମାତା ଯୋଉ କଷ୍ଟ ପାଉଛନ୍ତି ନା, ତାରି ଉପରେ ଅଭିଶାପ ହିଁ ଗୋମାତା ପକାନ୍ତୁ। ସିଏ ଜୀବନରେ ଗୋମାତାଙ୍କୁ ରଖିବାର ତାର ଅଧିକାର ହିଁ ନାହିଁ, ନା କାପାସିଟି ବି ନାହିଁ। କିନ୍ତୁ ଏ ଫଳରେ ଏଭଳିଆ ଜାଗାରେ ଦିଦିଟା ଗୋମାତାଙ୍କୁ ସେ ଛାଡ଼ିକିରି ଯିବାର ଯୋଉ କଷ୍ଟ ସେ ପାଉଛନ୍ତି, ତାଙ୍କ ଅଭିଶାପ, ତାଙ୍କ ଆଖିର ଲୁହ ସେ ନିଶ୍ଚିନ୍ତ ପଡ଼ିବ। ମୁଁ ଏତିକି ମୋର ଅନୁରୋଧ ଯେ ମନ୍ତ୍ରୀ ଭାଇକି ମୁଁ ଅନୁରୋଧ କରୁଛି, ବିଭାଗୀୟ ଭାଇମାନଙ୍କୁ ଡାକି କିଛି ସହଯୋଗ କଲେ ଆମେ ବେଶୀ ଉପକୃତ ହବୁ, ଗୋମାତାଟା ବି ଆଶୀର୍ବାଦ ତାଙ୍କର ରହିବ।
ଆଉ ଥରେ ବି ମଧ୍ୟ ଚୋକଡ଼ ଆଉ ପାଣି କିଛି ଆସିଲା।
ଧରିଥାଉ ବାଲ୍ଟି।
ପପୁ।
ଆଇଲୁ ବାପା।
ପପୁ ମଧ୍ୟ ସହଯୋଗ କରୁଛି। ଆମେ ମଧ୍ୟ ସହଯୋଗ କରୁଛୁ। ସମସ୍ତେ ରେସ୍କ୍ୟୁ କରିବା ପାଇଁ ବହୁତ ଆଗ୍ରହ ହେଇଗଲେଣି। ଆଉ ଟେକା ଟେକି ମଧ୍ୟ ତାକୁ ଟିକେ କେମିତି ଶାନ୍ତିରେ ଟିକେ, ଜମା ଇଏ କରନା, ଶାନ୍ତିରେ ଟିକେ କର। ଗୋଳାଅନ, ଗୋଳାଅନ, ସେ ଶାନ୍ତିରେ ପିଉ, ଶାନ୍ତିରେ ପିଉ। ପାଣି ଢାଳି ହଉଛି, ସେତିକି ପାଣି ହଉଛି ତା ପାଇଁ ବହୁତ ମୂଲ୍ୟବାନ।
ସେମାନେ ଖାଇବା ଶିଖିନି ହେଲା, ଖାଇବା
ହଁ।
ଖସି ଯାଇଛି ପଛ ଗୋଡ଼, ଏ ଯୋଉ ଇଏ।
ମୁନା, ରହ ଏଇଠି ଟିକେ ରହିଯା। ହଁ, ସହଯୋଗ କର, ତୁ ତ ଆକ୍ଟିଭ ଟୋକା, ଠିଆ ଏଇଠି।
ତା ଇଏ ହଉଥିବ ଆଉ।
ସେ ସାଙ୍ଗ ହିଁ ଆଇଛି।
ତା ସାଙ୍ଗଟା ସିଏ, ତାକୁ ସେ ଛାଡିକି କେମିତି ଯିବ? ତା ସାଙ୍ଗଟା ସିଏ, ତାକୁ କେମିତି ଛାଡିବ?
ଭିଡ ମାରୁଛୁ।
ଆଉ
ର ର ଯା ଯା ଯା, ଉଠ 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 ଉଠ।
ବହୁତ ଚେଷ୍ଟା କରୁଛି ଉଠିବ ବୋଲି, କିନ୍ତୁ ଉଠିପାରୁନି।
କଣ କରିବ?
ଆସ୍ତେ ରେସ୍କ୍ୟୁ କରାହଉଛି ତାକୁ, ଆସ୍ତେ।
ତା ଗୋଡ ଭାଙ୍ଗି ଯାଇଛି ଦେଖ।
ଗୋଡଟା ଭାଙ୍ଗି ଯାଇଛି।
ତମେ ଆଜ୍ଞା ପେଲି ଦେଇଛନ୍ତି ଗାଡିରୁ ଆଉ।
ତା ଗୋଡ କାଲି ଡାକ୍ତରକୁ ଡାକିକିରି।
ତା ବାଟ କରାଅ, ତା ବାଟ କରା। ତେବେ ସେ ଚିନ୍ତା ଜମା କର ନା, ସେ ଚିନ୍ତା ଜମା କର ନା, ତମେ ବସ।
ରହିଥାଅ, ନାଇଁ ବସ କଣ?
ହଁ?
ତମେ ଟିକେ
ଗୋଟେ କାମ କର, ଗାଡି ଆମେ ଗାଡି ଗଡେଇ ଗଡେଇ ଯିବା।
ତାକୁ ଥୋଇକି ତାପରେ।
ହଁ, ବସେଇକି ତାକୁ ଗାଡି ଗଡେଇ ଗଡେଇ ଯିବା, ନହେଲେ ସେମିତି ନେଇ ହବନି।
ନେଇଯିବ ତମେ, ଲୋଡ କରିଦେଇ
ତମେ ଖାଲି ବସେଇ ଦିଅ, ମୁଁ ନେଇଯିବି।
ଆଉ ତୁ ବସୁନୁ।
ଚଲେଇ ନେଇ ପଳେଇବେ।
ପୁରା ନବ କୋଉଠି କହିଲ? ମୋ ଦୋକାନ
ଆଗରେ। ପଳେଇବି ଜାଗାକୁ, ତମେ ବ୍ୟସ୍ତ ହୁଅନି। ତମେ ପାଲା ଧର, ମୋବାଇଲ ରଖ।
ଭାଉଜକୁ ଦିଅ ଫୋନ ଦିଅ।
ଧର ମୋବାଇଲ ଟା ଧର ଖାଲି।
ତମେ ଟିକେ ଆଣି ଟେକିକିରି ଯେମିତି ଛୁଆ ହେଇନି।
ତମେ ଗୋଟେ କାମ କର, ବସ।
ମୁଁ ନାଇଁ ରହିଯା।
ସେଟା ବାହାରକୁ କରିଦେଇଛି, ବାହାରକୁ କରିଦେଇଛି। ରୁହ, ତମେ ଧର, ଆମେ ଥୋଇ ସାରିଲା ପରେ ତମେ ବସିବ।
ହଁ।
ହୁଁ, ଧର ଆଗ ନାଞ୍ଜ ଧର, ନାଞ୍ଜ ଧର। କିଛି ନାହିଁ, ଏ ଧର, ନହେଲେ ଏଇଟା ଧର, ମୁଁ ଧରୁଛି।
କଣଟା ଧରିବ ମତେ କହୁନ?
ଆରେ ଏଇ ସେ ଛୁଆ। ଭାଉଜ।
ଟେକ ଟେକ।
ରୁହ, ରୁହ।
ଟେକ। ଟେକ।
ହଁ, ବାସ୍।
ଜୟ ଜଗନ୍ନାଥ।
ଏନ୍ ଧର, ତୁ ଏନ୍ ଧର।
ଏନ୍ ଧରିବ।
ହଁ।
ଗାଡି ବୁଲେଇ ସାଙ୍ଗେ ସାଙ୍ଗେ ମୁନା ଟିକେ ଆସ।
ହଁ, ମୁଁ ଯାଉଛି ତମ ପଛେ ପଛେ ଚାଲ।
ସନ୍ଧ୍ୟା ବାଲ୍ଟିଟା ଧରିଯା।
ଏ ନେଇ ରଖିଛୁ।
ଦେଖନ୍ତୁ, ଆଉ ଗୋଟେ କଥା କହିବା, ଆଉ ଗୋଟେ କଥା କହିବା, ଯୋଗ ଏମିତି ପଡିଛି ଯେ ଦେଖନ୍ତୁ, ଯୋଗ ହଉଛି ମହାନ, କିନ୍ତୁ ମୋ କତିରେ ଆସି ଆମ କତିରେ ମନୁ, ଆମେ କାହାକୁ କହିନୁ। ଇଏ ହଉଛି ଗୋମାତାଙ୍କର ଗୋଟେ କହନ୍ତି ଗୋଟେ ଆଶୀର୍ବାଦ। ମାନେ ଦେଖ, ଆମେ କାହାକୁ କହିନୁ, ରାତି ଅଧରେ ଆସିକି ମାନେ ପହଞ୍ଚି ଗଲେଣି, ପଶୁ ଡାକ୍ତର ବିଭାଗ ମଧ୍ୟ ପହଞ୍ଚି ଗଲେଣି, ଖବର ପାଇ ଏ ଜାଗାରେ ଆସି ପହଞ୍ଚି ଗଲେଣି। ତାକୁ ରେସ୍କ୍ୟୁ ଆମେ କଲୁ। ରେସ୍କ୍ୟୁ କରିସାରିଲା ପରେ ସେ ନିହାତି ଯାଇକି ଚେକଅପ୍ କରିବେ କେମିତି କଣ ଅଛି। ରାତି ଅଧରେ ଯେତେବେଳେ ଆସି ପହଞ୍ଚନ୍ତି, ମାନେ ମୁଁ କହିବି ତାଙ୍କୁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ମୋ ଗୋମାତାଙ୍କୁ କେମିତି ଯାଇ କେମିତି ଦେଖିବେ ତାଙ୍କର ଯୋଉ ଅସୁସ୍ଥ ଅବସ୍ଥାରେ ଅଛି, ଯୋଉ ନୃଶଂସ ଯୋଉ ଆପଣ ଯୋଉ ଆମେ ଯୋଉ ଖବର ପାଇକି ଆସି ପହଞ୍ଚିଲେ ନା କଣ, କେମିତି ଆସି ପହଞ୍ଚିଲେ? ଏଇ ଯୋଉ ଆମେ ଯୋଉ ରେସ୍କ୍ୟୁ କରୁଥିଲୁ ଯାଇ ପହଞ୍ଚିଲେ, କେମିତି କଣ ଆସି ପହଞ୍ଚିଲ? ଖବର ପାଇ ଆସି ପହଞ୍ଚିଲେ। ଆଉ ଯାହା ବି ହଉ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଏତିକି କହୁଛୁ, ଆମେ ଟିକେ ସହଯୋଗ କରନ୍ତୁ। 8-10 ଦିନ ହବ ଯୋଉ ବାଛୁରୀଟି ପଡ଼ିଛି, ତାକୁ ଟିକେ କେମିତି କେମିତି ଉଦ୍ଧାର କରିଛୁ, କେମିତି କଣ ରେସ୍କ୍ୟୁ କରିବେ, ସେଟା ଟିକେ ଆମକୁ ଟିକେ ସହଯୋଗ କରନ୍ତୁ। ଚାଲନ୍ତୁ ଆଜ୍ଞା।
ଉଠି ଆଇଲେ ବି ଆସିବ।
ଦେଖିଲେ ଟିକେ କଣ ହେଇଛି ତାର।
ଗୋଟେ କାମ କର, ଏଇଟା କାଢିଦିଅ, ଏଇଟା କାଢିଦିଅ ତାକୁ, ସେ ତଳଟା ସବୁ କାଢିଦିଅ।
କାଢିଦେଲେ ସେ ତଳେ ଯୋଉଟା ପାରିଦେଲେ ସେ ଶୁଅନ୍ତା।
ନା, କାଢିଦିଅ। ଆମେ ଚାଲ ଦିଟା ଗାଡି ନେଇକି ଯିବା। ସେ ଇଏ ଏଇଠି ଥାଉ, ଜ୍ୱାଇଁ ତମେ ଏଇଠି ଥାଅ।
ରୁହ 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 ରୁହ, ଡକ୍ଟର ଦେଖିବାକୁ ପଡିବ।
ଯିଏ ଥିଲା ସେ ତା ସାଥିକି ଆମେ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ତା ସାଥୀ ଯେହେତୁ ଯାଇପାରୁନି, ଆମେ ତା ସାଥିକି ନେବା ପାଇଁ ଚେଷ୍ଟା କରୁଛୁ।
ଏ ବାଲ୍ଟି ପାଣି
ନିଅ।
ବିଳମ୍ବ ରାତିରେ ଯାହା ବି ହଉ ପିଲାମାନଙ୍କ ସହଯୋଗରେ ଦୁଇଟି ବାଛୁରୀର ଜୀବନ ଆସିଲା। ମୋର
କଣ କହିଲ, ଥଣ୍ଡା ଟିକେ ପାଣି ହେଇଯାଇଥାଏ।
ଯାହା ବି ହଉ।
ସେମିତି ନୁହଁ।
ଆମେ ଯାହା ବି ହଉ ଦେବତୁଲ୍ୟ ବଡ଼ ଭାଇ ଜଣେ ଆସି ପହଞ୍ଚିଗଲେ। ଯାହା ବି ହଉ ଆମେ ଦୁଇଟି ବାଛୁରୀକି ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ସରିଲା ପରେ ଭାଇ ଯିଏ ବି ଆମ ଅଞ୍ଚଳର ଭାଇ ଜଣେ, ସିଏ ପଶୁ ଡାକ୍ତର ପରି ଏଠି କାମ କରନ୍ତି, କିନ୍ତୁ ଆସି ପହଞ୍ଚିଗଲେ। ସେଠି ପଶୁ ଡାକ୍ତର ଭାବେ ଆସି କାମ କରୁଛନ୍ତି। ଏବେ ଇଞ୍ଜେକ୍ସନ ଦେବେ, ଯେହେତୁ ତାର ଅସୁସ୍ଥତା କାରଣ ଅଛି। ତାକୁ ଆମେ ଚୋକଟ ଫୋକଟ ଦେଇ ତାକୁ ଆକ୍ଟିଭ କରୁଛୁ। ତାଙ୍କ ବାହାର କରୁଛନ୍ତି ଔଷଧ, ଔଷଧରେ ବାହାର କରି ତାଙ୍କୁ ଇଞ୍ଜେକ୍ସନ ଦେବେ। ଯାହା ବି ହଉ ଦୁଇଟା ବାଛୁରୀ ଆସି ମୋରି ଦୋକାନ ଆଗରେ ମୁଁ ତାଙ୍କୁ ରଖିଲି, କାହିଁକିନା ଅଲଗା ଜାଗାରେ ରଖିଲେ କାଳେ କିଏ କ'ଣ କହିବ, ସେଥିପାଇଁ ମୋ ଦୋକାନ ଆଗରେ ମୁଁ ତାଙ୍କୁ ରଖିଲି। ଦୋକାନ ଆଗରେ ରଖି ତାଙ୍କୁ ଘାସ ବି ଟିକେ ଦେଲି। ବହୁତ ଶାନ୍ତିରେ ସେ ଘାସ ଖାଉଛନ୍ତି। ଏଇଟା ହେଉଛି ଆମର ଆନନ୍ଦର କଥା। ଆମେ ଏଥିପାଇଁ ଖୁସି ଯେହେତୁ ଆମେ ତାଙ୍କୁ ଟିକେ ଏଠୁ ଆଣି ଏଠି ଶୁଆଇ ଦେଲୁ। ଭାଇ ପହଞ୍ଚିଲେ। ଭାଇ ଇଞ୍ଜେକ୍ସନ ଦିଆ ମାନେ ଆକ୍ଟିଭ ପୁରା ହେଇଯିବ ସେ?
ହଁ, ସେ।
ଓହୋ।
5 ଦିନ ଯୋଉ ଥଣ୍ଡା।
ମୋର ଭିଡ଼ିଓ। ହୁଁ, ଦଉନ, ଆମେ ତାକୁ ଏଇଠି ମୋରି ଦୋକାନ ଭିତରେ ରଖିଛୁ। ହ୍ୟାଲୋ ପପୁ।
ଏଇ ତାରି ଉପରେ ରଖ।
କ୍ୟାପ୍ଟା, ତା କ୍ୟାପ୍ଟା ଦିଅ।
ଶୁଣ, ଜରିଟା ଦିଅ, ତା ପୁରେଇକିରି ଏଇ ଆରି ଭିତରେ ପୁରେଇ ଦିଅ, ଏଇ ଆରି।
କାଲି କେଇଟା ଦିଆହବ ନାଇଁ?
କାଲି ରାତିରେ ଟିକେ ଦେଇଦେବା। ସେ ଦିଅ, ସେ ଦିଅ, ସେ ପିଉ, ଗୋଟେ ଶାନ୍ତି ଲାଗିବ ନା। ଜୟ ଜଗନ୍ନାଥ। ମୋର କିଛି ବନ୍ଧୁମାନଙ୍କ ସହିତ ଆଜି ସହଯୋଗ ନେଇଥିଲି। ମୁଁ ଗୋଟେ ଖବର ପାଇଥିଲି ଯେ ମୋର କିଛି ଏଇ ଅଞ୍ଚଳରେ ଗୋଟେ ଗାଈ ଯେଉଁ ପଡ଼ିଛି, ସେ ଗାଈର ଉଦ୍ଧାର ମଧ୍ୟ ହେଇପାରୁନି। ମୁଁ କିଛି ମାନେ ଉଦ୍ଧାର କରିବା ପାଇଁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ବହୁତ ଚେଷ୍ଟା କରିଥିଲି। ମୋ ଚେଷ୍ଟା ଭିତରେ ମୋର ମଣ୍ଟୁ ଭାଇ ଯିଏ ଆମର ପାନ ଦୋକାନ କରିଛି ସିଏ, ଆଉ ପପୁ ଭାଇ ଯେଉଁ ବଣିଆ, ସେ ଯେଉଁ ଆମର ଗଳିରେ ଯେଉଁ ଅଛନ୍ତି ବଣିଆ ଭାଇ ସିଏ, ଆଉ ସଳଙ୍ଗାର ଯେଉଁ ଆମର ମୁନା, ମୋ ସହିତ ତିନି ଭାଇ ମୋର ସହିତ ଯୋଡ଼ି ହେଇଥିଲେ, ଆଉ ଜଣେ ଭଉଣୀ ମଧ୍ୟ ଯୋଡ଼ି ହେଇଥିଲେ। ରାତି 11 ଘଟିକା ସମୟରେ ଦୁଇଟି ବାଛୁରୀକି ମଧ୍ୟ ଆମେ ଉଦ୍ଧାର କରିଥିଲୁ। ଯେଉଁ ବାଛୁରୀରେ ଗୋଟେ ବାଛୁରୀ ମଧ୍ୟ ଚାଲି ପାରୁନଥିଲା, ତାର ଅସୁସ୍ଥତା ବହୁତ ଥିଲା, ଚାଲି ପାରୁନଥିଲା, ଯାହାକି ଫଳରେ ତାକୁ ଉଦ୍ଧାର କରିଥିଲୁ। ଆମେ ଟ୍ରଲିର ବ୍ୟବସ୍ଥା କି କୌଣସି ଗାଡ଼ିର ବ୍ୟବସ୍ଥା ପାଇନଥିଲୁ। ବହୁତ କଷ୍ଟମଷ୍ଟରେ ଗୋଟେ ବାଇକ୍ରେ ମଧ୍ୟ ନେଇଥିଲୁ। ନେଲା ଭିତରେ ତାକୁ ଆମେ ଆଣିକିରି ଆସିକିରି ମୁଁ ଯେହେତୁ କେଉଁ ଜାଗାରେ ରଖିବା ପାଇଁ ତା ସୁରକ୍ଷିତ କେଉଁ ଜାଗାରେ ରହିବ ସେ ବ୍ୟବସ୍ଥା କରାଯାଇଥିଲା। କାହା ଦୁଆର ମୁହଁ କି କାହା ପିଣ୍ଡା ବା କାହା ବାରିରେ ରଖିଲେ ବୋଧେ କାଳେ କିଏ କ'ଣ କହିବ, ସେଥିପାଇଁ ମୁଁ ଇଏ କରିନ ମାନେ କିଛି ନ ଭାବି କିନ୍ତୁ ମୋରି ଜାଗାରେ ରଖିଲି। କାହିଁକିନା ମୁଁ ତାକୁ ମୋ ଜାଗାରେ ରଖିଲି, କାହିଁକିନା ମୋର ଗୋଟେ ଦୋକାନ ଏଠି ଅଛି ଚମ୍ପାଟା ସାହିରେ, ସେଇ ଜାଗାରେ ମୁଁ ରଖିଲି। ରଖି ସାରିଲା ପରେ କିଛି ମଧ୍ୟ ଏଇ ୟାକୁ ଆମେ ଯେତେବେଳେ ରେସ୍କ୍ୟୁ କରୁଛୁ, କିଛି ବାଟ ବି ମଧ୍ୟ ଦେଖିକି ଯାଇଥିଲେ କି କ'ଣ ମୁଁ ତ କହିପାରିବିନି। କିନ୍ତୁ ଆମର ଏଇ ଅଞ୍ଚଳରେ ଜଣେ ଧୁନା ଭାଇ ବୋଲି ଜଣେ ଅଛନ୍ତି, ସେମାନେ ବହୁତ ଗାଈ ବାଛୁରୀମାନଙ୍କୁ ମଧ୍ୟ ସହଯୋଗ କରନ୍ତି, ଇଞ୍ଜେକ୍ସନ୍ ହେରିକା ଦେଇକି ସୁସ୍ଥ ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ ଆସି ପହଞ୍ଚିଥିଲେ, ସେ ପପୁ ଯାଇ ପହଞ୍ଚିଲା, କହିଲା ଜେଜ ଟିକେ ଆସ, ଟିକେ ଗାଈର ଟିକେ ଏମିତି ଗୋଟେ ବାଛୁରୀର ଅସୁସ୍ଥ ହେଇଛନ୍ତି। ସେ କିନ୍ତୁ ରାତିରେ ଶୋଇଥିଲେ, ଶୋଇବା ଅବସ୍ଥାରେ ସେ ଦୌଡ଼ିକି ମଧ୍ୟ ଆସିଥିଲେ, ଖବର ପାଇଥିଲେ ମଧ୍ୟ ଦୌଡ଼ିକି ମଧ୍ୟ ଆସିଥିଲେ। ଆସିକିରି ମାନେ ଗାଈକି ଆମେ ଯେଉଁ ଆଣିକି ରଖିଥିଲୁ, ରଖିଲା ପରେ ମୁନା ବି ମଧ୍ୟ ମୋ ସହିତ, ମୋର ଗୋଟେ ସାନ ଭାଇ ମୁନା ମଧ୍ୟ ଆସି ପହଞ୍ଚିଥିଲା, ତାକୁ କିନ୍ତୁ ରେସ୍କ୍ୟୁ କରିଥିଲୁ। କିନ୍ତୁ ମୋର ଆସିକିରି ମୋ ସହିତ ଯେଉଁ ଧୁନା ଭାଇ ଯିଏ ମୋ ଆସି ପହଞ୍ଚିଲେ। ଏଇ ଯେଉଁ ଗାଈର ଯେଉଁ ଅସୁସ୍ଥତା ଯେଉଁ ଅଛି, ତାର କ'ଣ କଣ୍ଡିସନ କେମିତି କ'ଣ ଅଛି, କଣ୍ଡିସନଟା କେମିତି କ'ଣ ଅଛି?
ଅଛି, ଭଲ ଅଛି, ଭଲ ହେଇଯିବ।
ଏ ଯୋଉ ଆମେ ଯାହା ଖବର ପାଇଲୁ ଯେ ତାଙ୍କର ଯୋଉ ଗାଈର ଯୋଉ ଗାଈ ଯୋଉ ବାଛୁରୀ ଯୋଉ ତା ଅବସ୍ଥା ଯୋଉ ଅଛି ତାର କେମିତି କ'ଣ କାଲି ମୁଁ ମୁଁ ନାଇଁ, ମୁଁ ଆଉ ଗୋଟେ ଚିନ୍ତାଧାରା ନଉଛି।
ୱିକ୍ ହେଇଯାଇଛି ଥଣ୍ଡାରୁ। ହଁ, କାଲି ଭଲ
ଯୋଉ ଆମର ଯୋଉ ଅଛି ପଶୁ ପ୍ରାଣୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ଆମର ଯୋଉ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉଦ୍ଘାଟନ କରିଥିଲେ ଯୋଉ ଗାଡି, ଯୋଉ ତାର ଗୋଟେ ଯୋଉ ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, ତାଙ୍କୁ ଡକେଇଲେ ମୁଁ ଭାବୁଛି ଭଲ ହବ କି?
ସେଥିରେ ବାଗ ହେଇଯିବ, ଛିଡ଼ା ହବ କାଲି, କିଛି ଅସୁବିଧା ହବନି।
ନା, ତାକୁ ଯୋଉ ପକେଇଦେଲେ କିଛି ଦୁଷ୍ଟ ଲୋକ ଆକୁ ଯୋଉ ପକେଇ ଦେଇଛନ୍ତି, କେମିତି କଣ ଯିବା ଆସିବା କରିବ? ତାର ତ ବହୁତ କାଲି ମୁଁ ଭାବୁଛି ଉଠିଯିବ।
ହଁ, କାଲି ଛିଡ଼ା ହବ।
ତାକୁ ଆଉ ଗୋଟେ କଥା ଆମେ ଚିନ୍ତାଧାରା କରୁଛୁ, ଆକୁ ନେଇ କୋଉ ଗୋଶାଳା ହଉ କି କୌଣସି ବ୍ୟବସ୍ଥା ଆମେ କରିବା ପାଇଁ ଚାହୁଁଛୁ, ହେଇପାରିବ?
ଗୋଶାଳା ବି ପଚାରିଲେ କହିବେ।
ବ୍ୟବସ୍ଥା କରିହବ? କାହିଁକିନା ଆକୁ ଆଙ୍କର ତ ମେନ୍ ହଉଛି କେହି ରଖୁନାହାନ୍ତି। ଆମେ ଚିନ୍ତାଧାରା କରୁଛୁ, ମଧ୍ୟ ଆଶା କରୁଛୁ। ଯୋଉ ଭାଇ ମୋତେ କହିଲେ, ସେ ଭାଇଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ଯଦି ଆମେ ଚାହିଁବୁ, ଯଦି ଆମେ ମାନେ ଶେଷ ଚେଷ୍ଟା ମଧ୍ୟ କରିବୁ, ଏ ଦୁଇଟି ବାଛୁରୀକି ଆମେ କେମିତି ନେଇ ପହଞ୍ଚେଇବୁ। ନିଶ୍ଚିନ୍ତ ଭାବେ ଆମେ ଯାଇ ପହଞ୍ଚେଇବୁ, ଗୋଶାଳା ହଉ କି କୌଣସି ଆଶ୍ରମ ହଉ, ସେ ଆଶ୍ରମରେ ନେଇ ପହଞ୍ଚେଇବୁ ନିହାତି ଭାବେ ଆମେ ଚାହିଁବୁ। କାହିଁକିନା ଇଏ ତ ମାନବ ନୁହଁ, ଆଜି ଏଠି ଅଛି କାଲି ସେଠି ବ୍ୟବସାୟ କରିବ, ଇଏ ମାନବ ନୁହଁ। କିନ୍ତୁ ଆଉ ଗୋଟେ କଥା, ଆମେ ଗୋଟେ ଛୋଟିଆ କଥା ଉଦାହରଣ ଦେବୁ। ଗୋଟେ ଛୋଟ ବାଛୁରୀ ଅସୁସ୍ଥ ହୋଇ ପଡ଼ିଛି, ତା କଥା ଆଉ ଗୋଟେ ବାଛୁରୀ, ଯାହାକି ମୋର ଅଞ୍ଚଳବାସୀ ମାନେ ମୋତେ କହିବେ କହୁଥିଲେ, ଆଉ ମୁଁ ବି ମଧ୍ୟ ନିଜେ ଦେଖିଛି, ସେ ବାଛୁରୀ ତାକୁ ଜଗିକି ରହିଥିଲା। କିନ୍ତୁ ଆମେ ଯେତେବେଳେ ଏଇ ବାଛୁରୀକି ଯେତେବେଳେ ରେସ୍କ୍ୟୁ କଲୁ, ଯେତେବେଳେ ବାଇକରେ ରେସ୍କ୍ୟୁ କରୁଛୁ, କୋଉଥିରେ କୋଉ ଟଲିରେ ନ ହଉ କି କୋଉ ଡାଲା ଅଟୋରେ କରୁନୁ, ବାଇକରେ ରେସ୍କ୍ୟୁ କଲୁ। ବାଇକରେ ଆଣିକି ତାକୁ ଏଠି ରଖିଲୁ, ମାନେ 2 କିଲୋମିଟର ଦୂରତାରେ ଆଣିକି ରଖିଲୁ। ରଖି ସାରିଲା ପରେ ତାକୁ ସେ ବାଛୁରୀକି ମଧ୍ୟ ଗଲୁ, ତାକୁ ଅଡ଼େଇକି ଆଣିଲୁ, ଯେହେତୁ ତା ସଙ୍ଗତ, ତାକୁ ଅଡ଼େଇକିରି ଆଣିଲୁ। ଆମେ ଗୋଟେ କଥା କହିବା, ତାଙ୍କର ଗୋଟେ ମାନେ ହେଉଛି ତାଙ୍କର ମାନବିକତା ମଧ୍ୟ ଅଛି, କିନ୍ତୁ ମନୁଷ୍ୟର ମାନବିକତା ନାହିଁ। ଯାହା ମୁଁ ଏଠି ରେସ୍କ୍ୟୁ କଲା ଭିତରେ ବହୁତ ଗାଡ଼ି ମଧ୍ୟ ଦେଖୁଛନ୍ତି, ପଳାଉଛନ୍ତି। ଏଇଟା ହେଉଛି ଆମ ପାଇଁ ମେନ୍ ହେଉଛି ମାନବ ସମାଜର ଇଏ ଗୋଟେ ମାନେ ଦୃଷ୍ଟାନ୍ତ ବୋଧେ ମୁଁ ଭାବୁଛି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏମିତିଆ ବୁଦ୍ଧି କାହାକୁ ନ ଦିଅନ୍ତୁ। କିନ୍ତୁ ଇଏ ଯେଉଁ ମାନେ ନିରୀହ ପଶୁ, ଏ ନିରୀହ ପଶୁଙ୍କ ଉପରେ ମେନ୍ ହେଉଛି ଯିଏ ବି ମାନେ ଆକ୍ରୋଶମୂଳକ ଭାବେ ତାକୁ ଫୋପାଡ଼ି ଦେଇ ଯାଇଛି କି କ'ଣ କରିଛି, ସେଇଟା ମୁଁ ଭାବୁଛି ବୋଧେ ମାନେ ମୋର ଦୁଷ୍ଟତା ହବ। ମୁଁ ତାକୁ ଯେତେବେଳେ ଏଠି ଆଣି ଏଠି ରଖିଛି କି କ'ଣ କରିଛି, ବୋଧେ ମୁଁ ଭାବୁଛି ବୋଧେ ମୋର ଦୁଷ୍ଟତା ହବ କି କ'ଣ ହବ, ମୁଁ ତ କହିପାରିବିନି। କିନ୍ତୁ ମୁଁ ଭାବୁଛି ବୋଧେ ଏ ପ୍ରାଣୀକି ମୁଁ ଆଣି ଏଠି ଯୋଉ ରଖିଛି, ବୋଧେ ସେ ଭଲ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ। ଜଗନ୍ନାଥଙ୍କ ମୁଁ ଏତିକି ପ୍ରାର୍ଥନା କରୁଛି, ମୋର ଯେଉଁ ଭାଇମାନଙ୍କର ସହଯୋଗ ରହିଛି ଆଉ ମୋର ଯେଉଁ ସହଯୋଗ ରହିଛି, ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି କାଲି ଇଏ ବାଛୁରୀର ସୁସ୍ଥ ହେଇଯାଉ। କିନ୍ତୁ ମୁଁ ତାକୁ ଆଶା କରିବି ଇଏ ନିହାତି ମୁଁ ଆକୁ ନେଇ ଗୋଶାଳାରେ ହଉ କି କୌଣସି ଆଶ୍ରମରେ ରଖିବା ପାଇଁ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ଆଉ କାଲିର ପରିବର୍ତ୍ତନ, କାଲି ସକାଳର ପରିବର୍ତ୍ତନ କ'ଣ ହେଇଛି, ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଜୟ ଜଗନ୍ନାଥ।
ମୋ ନାଁ ମୁନା, ମୋ ଘର ସଳମଙ୍ଗା। ନାଇଁ ଆଜ୍ଞା, ମୁଁ 10-15 ଦିନ ମୁଁ ଗାଁରେ ନଥିଲି। ମୁଁ ଜଷ୍ଟ 10ଟା 11ଟା ବେଳେ ମୁଁ ଫେରୁଥିଲି। ଆମର ବଡ଼ ଭାଇ ଯେ ଡୁଲୁ, ମୁଁ ଫେରିଲା ସମୟରେ ମୋତେ ଡୁଲୁ ଭାଇ ଡାକିଲେ, "ଏରେ ମୁନା, ଶୁଣିଯା ଟିକେ।" ତାପରେ ମୁଁ ଟିକେ ଶୁଣିଲି। ମୁଁ କହିଲି, ଭାଇ, କ'ଣ ହେଲା? ହଁ, ତାଙ୍କର ଗୋଟେ ପରିବେଶ ପରିବର୍ତ୍ତନ ଗୋଟେ ଅଛି। ମୋତେ ଡାକିଲେ, କହିଲେ, ମୁନା, ଟିକେ ଟିକେ ହେଲ୍ପ ମୋତେ କରିଦେ। ମୁଁ କହିଲି, ଭାଇ, କ'ଣ ହେଲା? ନା, ଗୋଟେ ବାଛୁରୀର ହେଉଛି ଟିକେ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ତାକୁ ଟିକେ ଆମର କେମିତି ହେଲ୍ପ କରିବା। ମୁଁ କହିଲି, ହଉ ଠିକ୍ ଅଛି ଡୁଲୁ ଭାଇ, ହଉ ଠିକ୍ ଅଛି, କୋଉଠି କୁହ। ମୁଁ ବି ତାଙ୍କ ସାଙ୍ଗରେ ଗଲି। ସିଏ ବି ବହୁତ ଆମକୁ ହେଲ୍ପ କରୁଛନ୍ତି। ଆମେ ବି ବହୁତ ତାଙ୍କ ସାଙ୍ଗରେ ହେଉଛି ହେଲ୍ପ କରିକିରି ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ବାଛୁରୀଟାକୁ ନେଇକିରି ଆମ ଚମ୍ପାହାଟ ଢିଅ ସାହିରେ ଆଉ ଆମ ସାଙ୍ଗରେ 4-5 ଜଣ ଚାରି ଆଉ ଚମ୍ପାହାଟରେ ହେଉଛି ଆମେ 4-5 ଭାଇ ଆମେ ନେଇକିରି ଆଉ ଡୁଲୁ ଭାଇର ଦୋକାନ, ନିଜ ଦୋକାନ ଆଗରେ ଡୁଲୁ ଭାଇ କାଳେ କିଏ କ'ଣ କହିବେ, କାହା ଜାଗା ଉପରେ ରଖିଲେ କିଏ କ'ଣ କହିବେ ବୋଲି ନିଜେ ଡୁଲୁ ଭାଇ ବି କହିଲେ, ନାଇଁ, ନିଜ ମୋରି ଜାଗା ଉପରେ ହିଁ ଆମେ ସେ ବାଛୁରୀଟାକୁ ରଖିବା। ଆମେ ବି ନେଇକିରି ସେ ନିଜ ଭାଇଙ୍କ ଜାଗା ଉପରେ ହିଁ ଆମେ ବାଛୁରୀଟାକୁ ରଖିକିରି, ଆଉ ବି ଆମର ଗୋଟେ ଭାଇ ବି ଅଛନ୍ତି ଆମର, ଯିଏ ବାଛୁରୀ ଫାଛୁରୀ କି ଯୋଉ ଦେଖା ଚାହାଁ କରନ୍ତି। ଆସିବା ସମୟରେ ବି ସିଏ ଆମ ସାଙ୍ଗରେ ଟିକେ ଭେଟ ପଡ଼ିଗଲେ। ସେ ଭାଗ୍ୟ ମାନେ ଠାକୁରଙ୍କ କେମିତି ଆମର ଲୀଳା, ସିଏ ଆସିବା ସମୟରେ ବି ଆମ ସାଙ୍ଗରେ ଟିକେ ଭେଟ ପଡ଼ିଗଲେ। ଆମେ ବି ଡୁଲୁ ଭାଇ ଯିଏ ଆମର ସହଯୋଗୀ, ସିଏ ବି କହିଲେ, ତାଙ୍କ ସାଙ୍ଗରେ ବି କଥା ହେଲେ, କହିଲେ ଭାଇ, ସେ ବାଛୁରୀଟାର ଗୋଡ଼ ଭାଙ୍ଗି ଯାଇଛି, ଅମକ ହେଇଛି, ଢମକ ହେଇଛି। ସିଏ ବି ଆମର ବି ସାହାଯ୍ୟ ହାତ ବଢ଼େଇଲେ। ଆଉ ବି ସିଏ ବି ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିରି ଆଉ ବି କହିଲେ ନାଇଁ, ଇଏ କାଲି ସକାଳେ ଭିତରେ ଭଲ ହେଇଯିବ ବୋଲି। ଆଉ ବି ଆ ପରେ ବି ଆମେ ଟିକେ ଯୋଜନା କରିଛୁ ଯେ ତାକୁ କେମିତି ଆମେ ନେଇକିରି ଗୋଶାଳାରେ ପହଞ୍ଚେଇବୁ ବୋଲି। ଏଇଟା ଆମର ଡୁଲୁ ଭାଇର ଟିକେ ଚିନ୍ତାଧାରା ଅଛି, କାଲି କେମିତି ନେଇକି ଆମ ଗୋଶାଳାରେ ପହଞ୍ଚେଇବୁ ବୋଲି ଏଇଟା ଆମର ଚିନ୍ତାଧାରା ଅଛି। ଆମର ଗୋଟେ ପରିବେଶର ପରିବର୍ତ୍ତନର ୟୁନିଟି ଅଛି। ଭାଇ ଆମକୁ ଯେତେବେଳେ ଆମକୁ ଡାକିବେ, ଆମେ ସେ ସହଯୋଗର ହାତ ବଢ଼େଇବୁ। ଏତିକି କହୁଛି, ନମସ୍କାର।